ସ୍ୱାୟତ୍ତ ଶାସନ ଦିବସ 2022 ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲାର ମ୍ୟୁନିସିପାଲିଟି ଗୃହଠାରେ 2022 ସ୍ୱାୟତ୍ତ ଶାସନ ଦିବସ ପାଳନ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଯୁକ୍ତ ଅମ୍ରିତ ରୁତୁରାଜ, ଉପଜିଲ୍ଲାପାଳ ଶ୍ରୀ ଯୁକ୍ତ ନିରଞ୍ଜନ ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ଶ୍ରୀ ଯୁକ୍ତ ରାଜିବ ଲୋଚନ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁକ୍ତ ପୀତାମ୍ବର ସାମଲ, ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ଯୁକ୍ତ ସନ୍ଦୀପ ସମ୍ପଦ ମର୍କର କେନ୍ଦ୍ରାପଡ଼ାରେ ଯୋଗଦାନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଗୀତା ସେଠୀ, ମାନ୍ୟବର ବିଧାୟକ ଶ୍ରୀ ଯୁକ୍ତ ଶଶିଭୂଷଣ ବେହେରା ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନୀୟ ମୁଖ୍ୟ ବକ୍ତା ମୁଖ୍ୟ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ କେନ୍ଦ୍ରାପଡ଼ାର ଚେୟାରମ୍ୟାନ୍ ସରିତା ସାହୁ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
କୁହନ୍ତୁ।
ଆଜିର ମ୍ୟୁନିସିପାଲିଟିର ପ୍ରୋଗ୍ରାମ ଥିଲା ସ୍ୱାୟତ୍ତ ଶାସନ ଆଜି।
କିଏ କିଏ ଆସିଥିଲେ?
ଆଜି ଆମର ପ୍ରିୟ ବିଧାୟକ ଶଶିଭୂଷଣ ବେହେରା ଆସିଥିଲେ, ଆମର ଗୀତା ସେଠୀ ଡିଆରଡିର ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ବି ଆସିଥିଲେ, ବହୁତ ଆମର ଜିଲ୍ଲା ପରିଷଦ ଭାଇ ଭଉଣୀ ବି ଆସିଥିଲେ।
ଆପଣ ଜୋନ୍ ପାଇଁ କ'ଣ ସବୁ କାର୍ଯ୍ୟ ରଖିଛନ୍ତି ଜିଲ୍ଲା ପରିଷଦ
ଆମ ଜୋନ୍ଟା ଟାଉନର ଚାରିପଟ ଯେତେବେଳେ ରହୁଛି, ଆମର ଟାଉନ ଆଉ ମ୍ୟୁନିସିପାଲିଟି, ଆମର ପଞ୍ଚାୟତ ଯେତେବେଳେ ଯାହା କାମ ହେବ ସେଇଟାକୁ ଲକ୍ଷ୍ୟ କରି କରାହେବ, କାହିଁକିନା ଏଠି ଟାଉନର ପାଣି, ଡ୍ରେନ୍ ପାଣି ଆମ ଚାରିଟା ପଞ୍ଚାୟତକୁ ଯିବ। ସେଇଟା ଉପରେ ଆମେ ରଖୁଛୁ, ଧ୍ୟାନ ରଖୁଛୁ। ଯଦି ଟାଉନର ପାଣି ଆମ ପଞ୍ଚାୟତ ଆଡ଼କୁ ଯାଏ, ଆମେ ବେଶୀ କ୍ଷତିଗ୍ରସ୍ତ ହେବୁ। ତେଣିକି ତାପରେ ବି ଆମେ ଦୃଷ୍ଟି ରଖିବୁ, କ'ଣ କେମିତି ସମାଧାନ ହେବ ତାପରେ ଆଲୋଚନା କରିବୁ।
ଆଉ କ'ଣ ଆପଣ ସମସ୍ୟା ଅଛି ଆପଣଙ୍କ ଏରିଆରେ?
ବିଭିନ୍ନ ସମସ୍ୟା ଅଛି। ଗଣ୍ଡେଖିଆ ଆମର ଯେଉଁ ଅଛି କେନାଲ, ତାର ଦଳ ସଫା ହେଇପାରୁନି, ତାପରେ ଗୋଟେ ଆଲୋଚନା କରୁଛୁ, ସେଟା ଖୁବ୍ ଶୀଘ୍ର ହେବ। ଆଉ ଗୋଟେ ଗାଁରେ ୱାଟର ସପ୍ଲାଏ ଟିକେ ପାଣି ଯାଇପାରୁନି, ତାକୁ ବି ଆମେ ଦୃଷ୍ଟିରେ ରଖିଛୁ। 50 ବର୍ଷ ଭିତରେ ଗୋଟେ ଗାଁର ରାସ୍ତା ହେଇନଥିଲା, ତାକୁ ଆମେ ସମାଧାନ କରୁଛୁ। ମୁଁ ପ୍ରତିଶ୍ରୁତି ଇଲେକ୍ସନ ସମୟରେ ଦେଇ ସେଟା କୋରୁଆ ଗାଁରେ ଗୋଟେ ୱାର୍ଡ, 4 ନମ୍ବର ୱାର୍ଡ।
କୋଉ ଜାଗା ସେଟା?
ସେଠି 50 ବର୍ଷ ଭିତରେ ମାଟି ପଡ଼ୁନଥିଲା। ମୁଁ ଇଲେକ୍ସନ କଲା ପରେ ମୁଁ ଦେଖିଥିଲି, ବିଧାୟକ ବି ଥିଲେ ମୋ ସହିତ। ଆଉ ତାକୁ ଆମେ ଏଥର ସମାଧାନ କରିଦେଇଛୁ। ଆଉ ଏମିତି ବି କିଛି ଯଦି ଜାଗା ଥାଏ, ଦୃଷ୍ଟି ଆକର୍ଷଣ କଲେ ଆମେ ତାକୁ ସମାଧାନ କରିବୁ।
ଆଜ୍ଞା, କ'ଣ ଆଜି କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା?
ଦିବସ କ'ଣ କହିବେ ସାର୍?
ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି ଯେ 152 ବର୍ଷ ଅତିକ୍ରମ କଲାଣି। ସ୍ୱାୟତ୍ତ ଶାସନ ଦିବସ, ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ଏହି ମ୍ୟୁନିସିପାଲିଟିରେ, ସର୍ବପୁରାତନ ମ୍ୟୁନିସିପାଲିଟି, ତାହା ମଧ୍ୟ ପାଳିତ ହେଉଛି। ଏବଂ ଏହି ଅବସରରେ ଆମର ଚେୟାରମ୍ୟାନ୍ ଏବଂ ସମସ୍ତ ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ସଦସ୍ୟ ସଦସ୍ୟା ଏଠି ଉପସ୍ଥିତ ଥିଲେ। ଏହି ପୁରୁଣା ସହରକୁ ନୂଆ ରୂପରେ ଦେଖିବା ପାଇଁ ଯେଉଁ ଯୋଜନାମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, କାରଣ ତାଙ୍କର ପ୍ରତିଶ୍ରୁତି ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ତାଙ୍କ ପାଇଁ ଫୋକସ୍ର ଜିଲ୍ଲା ହେବ ଏବଂ ସେହି ଦୃଷ୍ଟିରୁ ଅନେକ କାର୍ଯ୍ୟକ୍ରମ, ନୂଆ ମ୍ୟୁନିସିପାଲିଟି ବିଲ୍ଡିଂକୁ ଆରମ୍ଭ କରି ଏଠି ସବୁଠୁ ପରିଚିତ ମହାବୋଇ ପୋଖରୀ, ନୂଆ ଷ୍ଟାଡିୟମ ଏବଂ ଆମର ସ୍ୱୟଂଶାସିତ ମହାବିଦ୍ୟାଳୟ, ଗାନ୍ଧୀଙ୍କର ରହଣିକୁ ସ୍ମାରକୀ କରିବା ପାଇଁ ଅନେକ ଅନେକ ଯୋଜନା ସବୁ ନିଆଯାଇଛି। ଏବଂ ଏ ଅଞ୍ଚଳ, ଏ ମ୍ୟୁନିସିପାଲିଟି କଟକ ପରେ, କଟକ ଯଦିଓ ହଜାର ବର୍ଷର ସହର, ଇଏ ହେଉଛି ସବୁଠୁ ପୁରାତନ ମ୍ୟୁନିସିପାଲିଟି। ଏଠି ଏହାର ସର୍ବାଙ୍ଗୀନ ବିକାଶ କରିବା। ଏ ସହରରେ ଜାତିର ପିତା ମହାତ୍ମା ଗାନ୍ଧୀ ପଦାର୍ପଣ କରିଥିଲେ 1934 ମସିହାରେ। ଏହାର ଐତିହ୍ୟ ବହୁତ ପୁରୁଣା ଏବଂ ଏ ସହର ଏକ ବୌଦ୍ଧିକ ସହର, ଏ ସହର ଏକ ଭାଇଚାରାର ସହର। ଉଭୟ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ ଏବଂ ହିନ୍ଦୁ ସମ୍ପ୍ରଦାୟ, ଦଳିତ ଲୋକମାନଙ୍କ ସାମଗ୍ରିକ ବିକାଶର ଆବଶ୍ୟକତା ରହିଛି। ବିକାଶରେ ଅସମତା ରହିଲେ ବିକାଶ ପରିପୂର୍ଣ୍ଣ ହୁଏ। ତ ଆଜି ସଂକଳ୍ପ ଏ ସ୍ୱାୟତ୍ତ ଶାସନ ଦିବସରେ ଆମର ସ୍ଲମ୍ ଅଞ୍ଚଳର ବିକାଶ ବି ହେବା ଉଚିତ।
ସାର୍, 150 ବର୍ଷ, 152 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଡ୍ରେନେଜ ବ୍ୟବସ୍ଥା ବର୍ତ୍ତମାନ ବି ଖରାପ।
ଡ୍ରେନେଜ ବ୍ୟବସ୍ଥାକୁ ଅନେକ କଥା ମଧ୍ୟ ଗୋଟେ ପୁରୁଣା ସହରକୁ ସଜାଡ଼ିବା ପାଇଁ।
ନିଶ୍ଚିତ ଭାବରେ ଏଠି ଆପଣମାନେ ଜାଣନ୍ତି, ଏଠି ଏକ ସ୍ଥାନର ସମସ୍ୟା ରହିଛି। ମାତ୍ର 5 ମାସ ହେଲା ଏକ ନିର୍ବାଚିତ କାଉନସିଲ ଆସିଛି। 3 ବର୍ଷ ମୁଁ ଆଂଶିକ ଭାବରେ ମ୍ୟୁନିସିପାଲିଟି ସହିତ ଜଡ଼ିତ ଥିଲି ବିଧାୟକ ଭାବରେ। ଦେଢ଼ ବର୍ଷ ତା ଦେହରେ ଯାଇଛି କରୋନା, ତାପରେ ବର୍ତ୍ତମାନ ବନ୍ୟା ବି ଆସିଛି, ବାତ୍ୟା ବି ହେଇଛି। ଏ ସମସ୍ତ କଥା ଭିତରେ ନିଶ୍ଚୟ କାର୍ଯ୍ୟ ବିଳମ୍ବିତ ହେଇଛି, କିନ୍ତୁ ଯୋଜନା ଅନୁଦାନ ଏଥିରେ କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ଗୁରୁତ୍ୱ ପାଇଛି।
ମୁଁ ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଆଜି 154ତମ, 153ତମ ସ୍ୱାୟତ୍ତ ଶାସନ ଦିବସ ଥିଲା। କେନ୍ଦ୍ରାପଡ଼ାବାସୀଙ୍କୁ ଏତିକି ଅନୁରୋଧ କରିବି, କେନ୍ଦ୍ରାପଡ଼ାକୁ ସ୍ୱଚ୍ଛ ସୁନ୍ଦର ରଖନ୍ତୁ। ଆଉ ଉର୍ଦ୍ଦୁ ଲାଇବ୍ରେରୀ।
କିଏ କିଏ ଉପସ୍ଥିତ ଥିଲେ?
ଆଜ୍ଞା?
କିଏ କିଏ ଉପସ୍ଥିତ ଥିଲେ ମଞ୍ଚ?
ଆମର ବିଧାୟକ ମହୋଦୟ ଥିଲେ, PD ମହୋଦୟ ଥିଲେ ଏବଂ DRDA chairperson Gitanjali Sethi ମହୋଦୟ ଥିଲେ।
କେମିତି କ'ଣ ଗଢ଼ାଯିବ ପୁଣି ନୂଆ ଆକାରରେ? ଯୋଉ କହୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାଟା କେମିତି କ'ଣ ନୂଆ ଆକାରରେ ଗଢ଼ା ସେ ବିଷୟରେ?
ବର୍ତ୍ତମାନ ଆମେ 4-5 ମାସ ହେଲା ଆସିଛୁ। ବିଗତ 2.5 ମାସ ହେଲାଣି ବର୍ଷା ଲାଗି ରହିଛି। କିଛି ସମୟ ଦେଲେ ନିଶ୍ଚିତ ଭାବରେ କିଛି ନା କିଛି ଭଲ କାର୍ଯ୍ୟ ହେବ।
ଆଜ୍ଞା, ଆପଣ ତ ଜାଣିଛନ୍ତି କେନ୍ଦ୍ରାପଡ଼ାରେ କେତେ ଦୁର୍ନୀତି ହେଇଛି, ଡ୍ରେନେଜଠୁ ଆରମ୍ଭ କରି କେନାଲ ପର୍ଯ୍ୟନ୍ତ ସବୁଠି।
ପରିଚୟ ଦେବେ?
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା।
ସେଠି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଏହି ଟାଉନ ହଲ୍ଠାରେ ଏହି ଦିବସଟି ପାଳନ କରାଯାଉଥିଲା। ଏଥିରେ ଆମର ବିଧାୟକ ମହୋଦୟ କେନ୍ଦ୍ରାପଡ଼ା ଶଶିଭୂଷଣ ବେହେରା ମହୋଦୟ ଏବଂ ଏହି ପୌର ପରିଷଦର ନବନିର୍ବାଚିତ ଅଧ୍ୟକ୍ଷା ସରିତା ସାହୁ ଏବଂ ନବନିର୍ବାଚିତ 21ଟି ୱାର୍ଡ଼ର ସମସ୍ତ କାଉନସିଲର ମାନେ, ଭାଇ ଭଉଣୀମାନେ ଏବଂ ଏହି ମ୍ୟୁନିସିପାଲିଟି ସର୍ବପୁରାତନ ହୋଇଥିବା କାରଣରୁ ଏହି ମ୍ୟୁନିସିପାଲିଟିର ଜନସାଧାରଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ବହୁତ ସରସ ସୁନ୍ଦର ଭାବରେ ଏହି ଉତ୍ସବଟିକୁ ପାଳନ କରାଗଲା।
ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ମହୋଦୟା ଅଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ ଆକବରୀ ଖାତୁନ ଭଉଣୀ ଏବଂ ଅଛନ୍ତି ଏଠି ସମସ୍ତ ନିର୍ବାଚିତ କାଉନସିଲର। ସେମାନଙ୍କ ଭିତରୁ ଅନେକ ଯୁବକ, ବୟସରେ କମ୍, ମହିଳାମାନଙ୍କ ସଂଖ୍ୟା ମଧ୍ୟ ଶୁଣୁଥିଲେ। ସ୍ୱାୟତ୍ତ ଶାସନ ଦିବସ ଗୋଟେ ସହର ପାଇଁ, ନିର୍ବାଚିତ ମ୍ୟୁନିସିପାଲିଟି ପାଇଁ ଏକ ସଂକଳ୍ପ ଆଉ ମୂଲ୍ୟାୟନର ଦିବସ। ଆମେ କ'ଣ କରିଛୁ, ଆଗକୁ କ'ଣ କରିବୁ ଏବଂ ସେଥିରେ ସହଭାଗିତା ସହର ଜନସାଧାରଣଙ୍କର ନେବୁ ଏବଂ ଏ ସହରକୁ ଏଠି ଅନେକ ଅଛନ୍ତି ସଚେତନ ନାଗରିକ ଅଛନ୍ତି, ସମାଜର ଗଣତନ୍ତ୍ରର ଆଖିକାନ ସାମ୍ବାଦିକମାନେ ଅଛନ୍ତି ଏବଂ କେନ୍ଦ୍ରାପଡ଼ା ସହରକୁ ଓଡ଼ିଶାରେ ଯଦି ଆମେ ମୂଲ୍ୟାୟନ କରିବା, ଅବିଭକ୍ତ କଟକ ଜିଲ୍ଲାର ଏକ ପ୍ରମୁଖ ଅଞ୍ଚଳ ଥିଲା। କଟକ ସହର ହଜାର ବର୍ଷର ସହର, କିନ୍ତୁ ସର୍ବପୁରାତନ ମ୍ୟୁନିସିପାଲିଟି ହେଉଛି କେନ୍ଦ୍ରାପଡ଼ା। ତ ଏଭଳି ଏକ ସହର ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିକାଶ ଲାଭ କରିବା କଥା ତାହା ହେଇପାରିନାହିଁ। ପର୍ଯ୍ୟାୟକ୍ରମେ ଏ ସହରର ଯୋଉ ଆବଶ୍ୟକତା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।